ଓଡ଼ିଆ ସିନେମାକୁ ନେଇ ଆଜିର ଯୁବପିଢ଼ିମାନଙ୍କର ଯେଉଁ ମନ୍ତବ୍ୟ, ଯେଉଁ ଚିନ୍ତାଧାରା, ଆମେ ସମସ୍ତେ ସାଧାରଣ ଜନସମାଜରେ ବିଭିନ୍ନ ୱେବ୍ ପୋର୍ଟାଲରେ ବା ଟେଲିଭିଜନ ମିଡ଼ିଆ ଜରିଆରେ ଆମେ ଜାଣିପାରୁଛୁ, ଦେଖିପାରୁଛୁ। ମୁମ୍ବାଇରେ ଆପଣ ରହି କାମ କରନ୍ତି। ମୁମ୍ବାଇରେ ଅନେକ ଆପଣଙ୍କ ନିକଟରେ ଗୋଟେ ସୁନ୍ଦର ସିନେମାଟିଏ ରିଲିଜ୍ ହେଇଥିଲା, ଭୁଲ ଭୁଲେଇଆ। ତେଣୁ ଆପଣ କ'ଣ କହିବାକୁ ଚାହିଁବେ, ଆଜିର ଯୁବ ସମାଜଙ୍କର ଯେଉଁ ଚିନ୍ତାଧାରା ରହିଛି ଓଡ଼ିଆ ସିନେମା ପ୍ରତି, ତାକୁ ଆପଣ ମୁମ୍ବାଇରେ ରହି କାମ କରୁଥିବା ସମୟରେ କେମିତି ଆଉ ପାଦେ ଆଗେଇ ନେଇପାରିବେ ବୋଲି ସଫଳତାର ଦିଗକୁ ବୋଲି ଭାବୁଛନ୍ତି?
First of all, good evening to everybody. Thank you, Raghunath Babu, PPL News. I am very happy କି ଆପଣ ମୋତେ ଡାକିଲେ ଗୋଟେ ଆୱାର୍ଡ଼କୁ। ସି, ସିନେମା ଆପଣ ବମ୍ବେରେ ରୁହନ୍ତୁ, ଓଡ଼ିଶାରେ ରୁହନ୍ତୁ, ସମ୍ବଲପୁରରେ ରୁହନ୍ତୁ କି ତାମିଲନାଡ଼ୁରେ ରୁହନ୍ତୁ, ଆଜିକାର ଯୁବ ସମାଜ, ସି, ମୁଁ ଷ୍ଟାର୍ଟ କରିଥିଲି 2008 ମସିହାରେ, ଯେତେବେଳେ I was 19 years old. ମୁଁ ବମ୍ବେ ଯାଇଥିଲି, ମୋର ଫର୍ଷ୍ଟ ଫିଲ୍ମ ହେଲା I M Kalam. ତ I M Kalam ଟାଇମ୍ରେ ମୁଁ ଯେତେବେଳେ ସିନେମା କରୁଥିଲି, ମୁଁ କେବେ ଭାବିନଥିଲି କି ମୁଁ ଗୋଟେ ଭୁଲ ଭୁଲିଆ ଭଳିଆ ଗୋଟେ ପ୍ରୋଜେକ୍ଟରେ କାମ କରିବି। ଓଡ଼ିଶାର ଯେତିକି ମୋର କଲିଗ୍ସ ଅଛନ୍ତି, ଯେତିକି ଯୁବ ସମାଜର ନ୍ୟୁ ଫିଲ୍ମ ଡାଇରେକ୍ଟର୍ସ ଆସୁଛନ୍ତି, ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଭ୍ୟାନିସ୍ ହେଇଯାଇଥିଲା ଇନ୍ ଏ we. But ସେଇ ଜିନିଷଟା ଯେମିତି ମହାରାଷ୍ଟ୍ରିଆନ ସିନେମା ହେଲା, ତାମିଲ ସିନେମା ହେଲା, ମଲୟାଲମ ସିନେମା ହେଲା, ସେ ସିନେମା ଗୁଡ଼ାକ ଧୀରେ ଧୀରେ ରାଇଜ୍ କଲେ। ନାଉ ଡେଜ୍ ଓଡ଼ିଆ ସିନେମା ଯେମିତି ଦମନ ଗୋଟେ ଫିଲ୍ମ ଆସିଛି, ଗୋଟେ କର୍ମ ବୋଲି ଗୋଟେ ଫିଲ୍ମ ଆସିଛି, ନୂଆ ଟେକ୍ନିସିଆନ୍ ଆସିଲେଣି, ନୂଆ ଫିଲ୍ମ ଡାଇରେକ୍ଟର୍ସ ଆସିଲେଣି, ୟୁଥ୍ ଯେଉଁ ଆଜି ଯେଉଁ ଆମେ ଆପଣ ଯେଉଁ ଆୱାର୍ଡ଼ ଶୋ ଅର୍ଗାନାଇଜ୍ କରିଛନ୍ତି, ଓଡ଼ିଶାର ୟୁଥ୍ ଆଉ ଓଡ଼ିଶାର ନ୍ୟୁ ଫ୍ରେଶ୍ ଫିଲ୍ମ ମେକର, ତାଙ୍କ ପାଖରେ ଏତେ ବଢ଼ିଆ ଆର୍ଟ ଆଣ୍ଡ କଲଚର ଉପରେ ନଲେଜ ଅଛି ତାଙ୍କର। ଇନଫ୍ୟାକ୍ଟ ମୁଁ ବି ଗୋଟେ ଏବେ ଗୋଟେ ମାଉଣ୍ଟେନ୍ ହକି କରିକି ଗୋଟେ ହକି ଉପରେ ଫିଲ୍ମ ବନେଇଥିଲି, ଯେଉଁଟା we have got state award for the film also. So ହଁ, ମାନେ ମୁଁ ମାନେ କ'ଣ କହିବି ୟୁଥ୍କୁ ନେଇକି, ମାନେ see, end of the day, ଏବେ ଜଣେ ଯିଏ କହୁଥିଲେ ୟୁଥ୍, ମାନେ ଯୁବ ସମାଜ ଯେଉଁଟା, this is our reflection. ମାନେ ଆମେ ନିଜକୁ ଯେତେବେଳେ ଦେଖିବା and go back to 20 years old, 20 years back, so ଏବେ ଦେଖିଲା ବେଳକୁ ସେ ଯେଉଁ ପରିବର୍ତ୍ତନଟା ଅଛି, ଯେଉଁ ଟ୍ରାନ୍ସଫର୍ମେସନଟା ଅଛି in terms of cinema, in terms of the society, ମାନେ ସେଇଟା ଆମେ ଯେଉଁ ହିସାବରେ ସେ ଜିନିଷଟାକୁ ଆକ୍ୟୁରେଟଲି ନେବା, I mean, that's the thing. ଆପଣ ସିନେମା ବିଷୟରେ କିଛି ପଚାରନ୍ତୁ, ମୁଁ କହିବି।
ଆମେ ଡେଫିନେଟଲି ଆପଣଙ୍କୁ ଏତିକିରେ କହିକି ତ ଆମେ ବିଲକୁଲ ବି ଆପଣଙ୍କୁ ମଞ୍ଚ ଉପରୁ ଛାଡ଼ିବୁନି। ଆମେ ଅନେକ କିଛି ଆଜି ଆପଣ ଆମକୁ ମିଳିଛନ୍ତି ମାନେ ମଞ୍ଚ ଉପରେ ଆମେ ବହୁତ କିଛି ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ପରବର୍ତ୍ତୀ ସମୟରେ ଆମ ସହିତ ଜଣେ ଗୁରୁ ଯୋଡ଼ି ହେଇଛନ୍ତି, ଯିଏକି ଛଉ ନୃତ୍ୟର ପ୍ରଚାର ପ୍ରସାରର ସେଇ ଯେଉଁ ମଙ୍ଗ ଧରିଛନ୍ତି ଏବଂ ସଂକଳ୍ପବଦ୍ଧ ଯେ ଆମ ଓଡ଼ିଶା ଲୋକକଳାକୁ ସେ ଲୁଚେଇବାକୁ ଦେବେନି। ସାର୍, କ'ଣ କହିବାକୁ ଚାହିଁବେ? କିଛି ସମୟ ପୂର୍ବରୁ ଆପଣଙ୍କ ଧର୍ମପତ୍ନୀଙ୍କ ସହିତ ମୁଁ ଏଇ ବାବଦରେ କଥାବାର୍ତ୍ତା ହେଲି, ଆପଣ ସେଇଠି ଥିଲେ ମଧ୍ୟ। ପ୍ରକୃତରେ ଆଜିର ଯୁବ ସମାଜ ମାନେ ଲୋକକଳାକୁ ଭୁଲି ଭୁଲି ଯାଉଛନ୍ତି। ଆଉ କିଛି ଦିନ ପରେ ବୋଧେ ୟୁଟ୍ୟୁବରେ ହିଁ ଲାଷ୍ଟରେ ଦେଖିବେ କ'ଣ ଥିଲା ଛଉ ନୃତ୍ୟ। ତେଣୁ କ'ଣ କହିବାକୁ ଚାହିଁବେ ଜଣେ ଗୁରୁ ହିସାବରେ?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି PPL ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ, ଯେଉଁମାନଙ୍କର ନିମନ୍ତ୍ରଣ ପାଇଁ ମୁଁ ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇପାରିଛି। କଳା ସଂସ୍କୃତି ହେଉଛି ଆମର ପରିଚୟ। ତେଣୁକରି ମୁଁ ଧନ୍ୟବାଦ ଦେବି ଭଗବାନଙ୍କୁ, ଯିଏକି ମୋତେ ତାଙ୍କ ସୃଷ୍ଟିର ଏଇ ଛୋଟ ସେବା କରିବାର ମୋତେ ଅବସର ଦେଇଛନ୍ତି ବା ସେଇଥିପାଇଁ ହୁଏତ ମୋତେ ଜନ୍ମ ଦେଇଛନ୍ତି ଏବଂ ମୋ ପାଇଁ ନିର୍ଦ୍ଦେଶ ଅଛି କି ତୁ ଏଇ କଳା ପାଇଁ ତୁ କାମ କର ବୋଲି। ମୁଁ ଗୋଟେ ପାରମ୍ପରିକ ଛଉ ପରିବାରରୁ ଆସିଛି, ସେଇଥିପାଇଁ ମୁଁ ଛଉ ନୃତ୍ୟ ପ୍ରତି ଅନୁପ୍ରାଣିତ ହୋଇଛି ଏବଂ ଛଉ ନୃତ୍ୟ ବର୍ତ୍ତମାନ ସୁଦ୍ଧା କରି ଚାଲିଛି, ଆଗକୁ କରିବି ମଧ୍ୟ। ଆଜିକାର ସମାଜରେ ଯେଉଁ ଯୁବପିଢ଼ି କଳା ସଂସ୍କୃତି ପାଖରୁ ବହୁତ ଦୂରକୁ ଚାଲିଯାଉଛନ୍ତି। ମୋର ପ୍ରୟାସ, ଯଦି ଆମ କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଆମେ ତତ୍ପର ନ ହେବା, ତାହେଲେ ଆମ ସଂସ୍କୃତି ପାଇଁ ଅନ୍ୟମାନେ ହାତ ବଢ଼ାଇବା ଏତେ ସହଜ ହେବନି। ଆମେ ଆମ କଳା ସଂସ୍କୃତି ପାଇଁ ଭଲ ପାଇବା ଦେଖାଇବା, ତାହେଲେ ଯାଇକି ତାକୁ ଦେଖିକି ଅନ୍ୟମାନେ ଅନୁପ୍ରାଣିତ ହୋଇପାରିବେ। ତେଣୁକରି ମୟୂରଭଞ୍ଜର ପରିଚୟ କହିଲେ ଛଉ ନୃତ୍ୟ ଏବଂ ଶିମିଳିପାଳକୁ ବୁଝେଇଥାଏ। ରାଜପୃଷ୍ଠପୋଷକତା ଲାଭ କରି ମୟୂରଭଞ୍ଜ ଜିଲ୍ଲାରେ ଏଇ କଳାର ଉତ୍ପତ୍ତି ହୋଇଥିଲା। ହେଲେ ଆଜିକା ଦିନରେ ରାଜପୃଷ୍ଠପୋଷକତା ନାହିଁନି, ତେଣୁକରି ନିଜର ପ୍ରଚେଷ୍ଟା ବଳରେ ଆକୁ ଯେତେ ମାତ୍ରାରେ ଲୋକାଭିମୁଖୀ ହେଇପାରିବ, ସେଥିପାଇଁ ମୁଁ କାମ କରୁଛି ଏବଂ କରିବି ମଧ୍ୟ। ଯୁବପିଢ଼ିଙ୍କୁ ଅନୁରୋଧ କରିବି କି ଏଇ ସଂସ୍କୃତିକୁ ଆପଣମାନେ ଜାଣନ୍ତୁ, ଆକୁ ବଞ୍ଚାଇବାର ପ୍ରୟାସ ମଧ୍ୟ ଜାରି ରଖନ୍ତୁ।
ଅନେକ ଅନେକ ଧନ୍ୟବାଦ। ଟୁକୁନାଙ୍କ ପାଖକୁ ଆସିବାକୁ ଚାହିଁବି। ଟୁକୁନାଙ୍କ ପାଇଁ ମୋ ପ୍ରଶ୍ନ ଟିକେ ଭିନ୍ନ ରହିବ ଯେ ଟୁକୁନାଙ୍କର ଅନେକ ଭିଡ଼ିଓ ଆମେ ସମସ୍ତେ ଦେଖିଛେ ଏବଂ ଅଧିକାଂଶ ଭିଡ଼ିଓ ମୁଁ ଯେତିକି ଟୁକୁନାଙ୍କର ଦେଖିଛି ୟୁଟ୍ୟୁବରେ, ସେ ଅନେକ ଥର ରିପୋର୍ଟର ଭୂମିକାରେ ଥାଆନ୍ତି ଆଉ ସେଇ ଜିନିଷଟାକୁ ଭାରି ଗୁରୁତ୍ୱ ଦେଇ ଟ୍ରୋଲ କରିବାର ଶୈଳୀରେ ସେ ଟିକେ କଥା କୁହନ୍ତି। ଯଦିଓ ସେ ସମସ୍ତ ରିପୋର୍ଟରମାନଙ୍କୁ ଯେ ଛୋଟ ଆଖିରେ ଦେଖିକି ସେଟାକୁ ଚେଷ୍ଟିତ, ସେ କଥା ଆମେ କହୁନାହୁଁ, କିନ୍ତୁ ଅନେକ ଥର ସେ ରିପୋର୍ଟର ଭୂମିକାରେ କିନ୍ତୁ ଥାଆନ୍ତି। ଅଧିକାଂଶ ଭିଡ଼ିଓରେ ଆପଣମାନେ ତାଙ୍କର ଦେଖିପାରିବେ। ଟୁକୁନା, ଏହାର ପ୍ରକୃତ କାରଣ କ'ଣ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ରଘୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଛୋଟ କଥାଟା କହୁଛି, ତାପରେ କହିବି ଯେ ଭାଇ ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ଆମେ ସାଙ୍ଗ ହେଇକି ପ୍ରଥମେ PPL ଯେତେବେଳେ ଭାଇ ପ୍ରଥମେ ଆରମ୍ଭ କଲେ ଆସିଥିଲେ, ସେ ସ୍ୱପ୍ନ ଆଜି ଏତେ ବଡ଼ ପ୍ଲାଟଫର୍ମରେ ପରିଣତ ହେଇଛି। ଆପଣଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍। ଆଠୁ ଯେଉଁ ୟୁଥର ଲିଡରସିପ୍ କରାହେଉଛି ଆଉ ଆୱାର୍ଡ଼ ଯେଉଁ ଦିଆହେଉଛି, ଯେ ରଘୁ ଭାଇ ହେଉଛନ୍ତି ତାର ଗୋଟେ ସବୁଠୁ ବଡ଼ ଉଦାହରଣ ଯେ ଏତିକି ଛୋଟ ଜିନିଷକୁ ବଡ଼ କରି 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 ଆଜି ସାଗରରେ ପରିଣତ କରିଛନ୍ତି। ଧନ୍ୟବାଦ। ତାପରେ ପରବର୍ତ୍ତୀ କଥା ମୋତେ କୁହାଗଲା ଯେ କ୍ୟାରେକ୍ଟର, ଗୋଟେ ଖାଲି ଦେହରେ ପୋଷାକ ପିନ୍ଧିବା ଯାହା, ଗୋଟେ କ୍ୟାରେକ୍ଟର ପ୍ଲେ କରିବା ହେଉଛି ସେୟା। ଆମେ ଯେତେବେଳେ ବି ଯେକୌଣସି କ୍ୟାରେକ୍ଟର ପ୍ଲେ କରୁ, ତା ପୂର୍ବରୁ ହଜାରେ ଥର ଭାବିଥାଉ ଯେ କେମିତି ହେବ, କାହିଁକି ହେବ, କେଉଁମାନଙ୍କ ଉଦ୍ଦେଶ୍ୟରେ ହେବ ଆଉ କେଉଁଥିପାଇଁ ହେବ। ଏତିକି କଥା ଭାବିଲା ପରେ ଗୋଟେ କ୍ୟାରେକ୍ଟର ତିଆରି ହେଇଥାଏ। କାହାକୁ ସାଟାର କରିବା ଇଚ୍ଛାରେ ଆମେ କ୍ୟାରେକ୍ଟର କରିନଥାଉ, କିନ୍ତୁ ଉତ୍କଳ ଘଣ୍ଟ ଯଦୁମଣି ଜଣେ ବ୍ୟଙ୍ଗ କବି ଥିଲେ, ସେ ବହୁତ ସାରା କବିତା ଲେଖିଥିଲେ। ତ ଯେତେବେଳେ ପ୍ରଥମ କଥା ହେଉଛି ଆମେ କାହିଁକି ସାଟାର କରୁ, ଯେତେବେଳେ ଭଲରେ କୁହାଯାଏ ଗୋଟେ ସିଷ୍ଟମକୁ ଆମେ ବଦଳାଇ ପାରିଲେ ନାହିଁ, ରାଗିକି ଆମେ ଝଗଡ଼ା କରିକି କେବେ କୌଣସି ଜିନିଷର ସମାଧାନ କରିପାରିବା ନାହିଁ, କାହା ସହିତ ଥାନା କୋର୍ଟ କଚେରୀ ଯାଇକି ଆମେ ସେ ସିଷ୍ଟମକୁ ଯେତେବେଳେ ବଦଳାଇ ପାରିଲେ ନାହିଁ, ଆମେ ତାକୁ ବ୍ୟଙ୍ଗାତ୍ମକ ଢଙ୍ଗରେ କହିଲେ, ମନେ କରନ୍ତୁ ଜଣେ ଚିରା ପ୍ୟାଣ୍ଟ ପିନ୍ଧି ଗୋଟେ ଅତି ଇନଡିସେଣ୍ଟ ମୁଡ଼ରେ ଜଣେ ଗୋଟେ ଜାଗାରେ ବସିଛନ୍ତି, ଆମେ କହୁଛୁ ଭାଇ କ'ଣ ଦେଖାଯାଉଛ, ମୋ କୁକୁର କାମୁଡ଼ିଲା ଭଳିଆ ପ୍ୟାଣ୍ଟ ହେଇଛି। ହୁଏତ ତାଙ୍କୁ ଭଲ ଲାଗିପାରେ, ହୁଏତ ତାଙ୍କୁ ଖରାପ ଲାଗିପାରେ, ମେ ବି ଏଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଚେଞ୍ଜ ହେଇଯାଇପାରେ। ସେଇଥିପାଇଁ ସବୁ ଜିନିଷକୁ ଆମେ ଧୀରେ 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 ସାଟାୟାର କରି ଚେଞ୍ଜ କରିବାକୁ ଚାହୁଁଛୁ। ତ କମେଡ଼ିଆନ ମାନେ ହେଲେ ଯେ ଦୁନିଆର ଗୋଟେ ସ୍ରୋତରେ ଯେଉଁ ଜିନିଷଟା ଚାଲୁଛି, ଯେଉଁଠି ଖରାପ ଅଛି, ଯେଉଁଠି ଖରାପଟାକୁ ଆମେ ଦେଖେଇବାକୁ ଚାହୁଁଛୁ, କିନ୍ତୁ ଦୃଢ଼ ଭାବରେ କହିଲେ ହୁଏତ ସେମାନେ ପ୍ରତିବାଦ କରିପାରନ୍ତି, ତାଙ୍କୁ ବ୍ୟଙ୍ଗାତ୍ମକ ଭାବରେ କହିଲେ ହୁଏତ ବଦଳି ଯାଇପାରେ। ସେଇଥିପାଇଁ କ୍ୟାରେକ୍ଟରଟା ସେମିତି ହେଇଥାଏ।
ବହୁତ ବହୁତ ଧନ୍ୟବାଦ ଟୁକୁନାଙ୍କ ସହିତ। ଆମ ପରବର୍ତ୍ତୀ ସମୟରେ ପୁଣି ଥରେ ଆମେ ଅନେକ କିଛି ପ୍ରଶ୍ନ ତାଙ୍କ ପାଇଁ ମଧ୍ୟ ରହିଛି। ପୁଣି ଥରେ ରାଜ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। ମୁମ୍ବାଇରେ କାମ କରିବାର ଯେଉଁ ଶୈଳୀ, ତାହା ଯେମିତି ମୁଁ ମୂଳରୁ ହିଁ କହିଛି ବହୁତ ଅଲଗା। କେତେବେଳେ ଭାବି ନାହାନ୍ତି ଯେ ଓଡ଼ିଶାରେ ଆସି ଓଡ଼ିଆ ଦର୍ଶକଙ୍କ ପାଇଁ, ଯେଉଁ ଓଡ଼ିଆ ସିନେମା ଆଜି ପାଦେ ପଛେଇ ଯାଇଛି ବୋଲି ସମସ୍ତେ କହୁଛନ୍ତି, ସମସ୍ତେ କେବଳ କହୁଛନ୍ତି, କାହିଁକିନା ମୁଁ ଦେଖିବାକୁ ଗଲେ ଆଜି ଆପଣ ଯେମିତି କହିଲେ ଦମନ ଆସିଥିଲା, ପରବର୍ତ୍ତୀ ସମୟରେ ଏମିତି ଅନେକ ଓଡ଼ିଆ ସିନେମା ଆସିଛି ଯାହାକୁ ଲୋକଲୋଚନ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଲୋକମାନେ ଆପଣେଇଛନ୍ତି ମଧ୍ୟ, ଲୋକମାନେ ସିନେମା ହଲ୍କୁ ଫେରିଛନ୍ତି ମଧ୍ୟ। କିନ୍ତୁ ଆପଣ କେବେ ଭାବିନାହାନ୍ତି ଯେ ଓଡ଼ିଶାରେ ଆସିକି ମୁଁ ଗୋଟେ ସିନେମା କରିବି?
ନିଶ୍ଚୟ, ସେଇ ଜିନିଷଟା ମୁଁ ସବୁବେଳେ ଡିସ୍କସ୍ କରିବାକୁ ଚାହେଁ, because Odia cinema ଲୋକ କହନ୍ତି କି ଥିଏଟର୍ସ ନାହିଁ। ଫାର୍ଷ୍ଟ ଜିନିଷ ହେଲା ଯେତିକି ସିଙ୍ଗଲ ଥିଏଟର୍ସ ଥିଲା ଓଡ଼ିଶାରେ, ମାନେ ମୁଁ ବିଲଙ୍ଗ କରେ ସୋନପୁର, ଆପଣ ଜାଣିଥିବେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ଜାଗା ଅଛି ସୋନପୁର, ମୁଁ ସେଠି ବିଲଙ୍ଗ କରେ। ମୋର ମନେ ଅଛି ଯେତେବେଳେ ମୋତେ when I was kid, like teenager, 14-15 years old, ସେତେବେଳେ ଆମ ମହାନଦୀର ପଛପଟୁ ଲୋକ ଡଙ୍ଗା ନେଇକି ଆସନ୍ତି ଗୋଟେ ଭଲ ସିନେମା ଯେତେବେଳେ ରିଲିଜ୍ ଦେଖିବାକୁ। ଲୋକ ଶଗଡ଼ ଗାଡ଼ିରେ ଆସୁଥିଲେ ସିନେମା ଦେଖିବାକୁ। ଯେଉଁ କ୍ରେଜ୍ ଥିଲା ସେ କ୍ରେଜ୍ ଏବେ ବଢ଼ିଯାଇଛି, ଆଉ ଯେଉଁଟା ଅପରଚ୍ୟୁନିଟି ନାହିଁ ଲୋକମାନଙ୍କ ପାଖରେ କି କେମିତି ଗୋଟେ ଥିଏଟର ହେବ, because almost ସବୁ ଡିଷ୍ଟ୍ରିକ୍ଟରେ ସିଙ୍ଗଲ ଥିଏଟର ଭ୍ୟାନିସ୍ ହେଇଗଲା। ଦୁଇଟା ଚାରିଟା ଓଡ଼ିଶାରେ ମଲ୍ଟିପ୍ଲେକ୍ସ ଅଛି ଯେଉଁଠି ସିନେମା ରନ୍ ହେଉଛି, ଆଉ ପୁଷ୍ପା, ଭୁଲଭୁଲିଆ ଭଳିଆ ଫିଲ୍ମ ଆସିଲେ ଓଡ଼ିଆ ସିନେମାକୁ ସ୍କ୍ରିନ୍ ମିଳୁନି। ସେଇଥିପାଇଁ ମୁଁ କହିବି ସରକାରଙ୍କୁ କି ଗୋଟେ ମାନେ ଏମିତି ସେଗମେଣ୍ଟ ବାହାର କରନ୍ତୁ, ଆଉ ଯେତିକି ସିଙ୍ଗଲ ମାନେ ଯେତିକି ଡିଷ୍ଟ୍ରିକ୍ଟ ଅଛି ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଥିଏଟର କ୍ରିଏଟ୍ କରନ୍ତୁ।
ମୋର ଅଛି, ଇଚ୍ଛା ଅଛି। ମୁଁ ଅଲରେଡ଼ି ଗୋଟେ ଫିଲ୍ମ ବନେଇଛି। ମୁଁ ଡେଫିନେଟଲି ଗୋଟେ ଯଦି ଭଲ ସ୍କ୍ରିପ୍ଟ ଆସିବ, ମୁଁ ଭଲ ଫିଲ୍ମ ଗୋଟେ ପ୍ୟାନ୍ ଇଣ୍ଡିଆ ଫିଲ୍ମ ପ୍ଲାନ୍ କରିବି। ସେଟା ହିନ୍ଦୀ ଆଉ ଓଡ଼ିଆ ଦୁଇଟା ଲାଙ୍ଗୁଏଜରେ ହେବ। ବହୁତ ଜଲ୍ଦି 2025ରେ ବୋଧେ ସେଇଟା ମେ ବି ୱାର୍କଆଉଟ୍ ହେଇପାରେ। I'm talking to some corporates, let's see.
ଆପଣ ବର୍ଷକୁ କେତେ ଦିନ ଓଡ଼ିଶା ଆସନ୍ତି?
ପ୍ରତି 3 ମାସରେ 10 ଦିନ।
10 ଦିନ। ଶେଷ ଓଡ଼ିଆ ସିନେମା ଆପଣ କୋଉଟା ଦେଖିଥିଲେ?
ଲଙ୍ଗ we back, ମାନେ ମୁଁ ନିଜର ଫିଲ୍ମ ଦେଖିଥିଲି ଦ ମାଉଣ୍ଟେନ୍ ହକି, ସେଇଟା ବନେଇଥିଲି, ସେଇଟା ଦେଖିଥିଲି, because ମୋ ପାଖରେ ଅପରଚ୍ୟୁନିଟି ନାହିଁ ନା। ମାନେ ଏମିତି କି ଗ୍ଲୋବାଲ OTT platform ନାହିଁ ଯୋଉଠି ମୁଁ ଓଡ଼ିଆ ସିନେମା ଦେଖିପାରିବି। ଆଉ ଆଜିକାଲି ଏତେ କଣ୍ଟେଣ୍ଟ ଆସୁଛି, ନେଟଫ୍ଲିକ୍ସ ହେଲା, ସୋନି ଲିଭ୍ ହେଲା, ହଟଷ୍ଟାର ହେଲା, ତ ସେ ମାନେ ରିସେଣ୍ଟଲି ଗୋଟେ ମୋର ସାଙ୍ଗ, ଗୋଟେ କଲିଗର ଶୋ ରିଲିଜ୍ ହେଇଛି, ବନ୍ଦିଶ ବାଣ୍ଡିଟ୍ କରିକି, ସେଟା ଅଛି ପ୍ରାଇମ୍ରେ। ଆପଣ ସେ ଶୋଟା ଥରେ ଦେଖନ୍ତୁ ଆଉ କମ୍ପେୟାର କରନ୍ତୁ ଆମେ କୋଉଠି ଅଛେ। ଏମିତି ନାହିଁ କି ଟ୍ୟାଲେଣ୍ଟର କମି ଅଛି, ଟ୍ୟାଲେଣ୍ଟ ଅଛି, ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛନ୍ତି। ମାନେ ଯେମିତି ଏବେ ଦେଖନ୍ତୁ, ବହୁତ ବଢ଼ିଆ ମିଷ୍ଟର ଗୁଲୁଆଙ୍କର କମେଡ଼ି ଦେଖନ୍ତୁ। ମାନେ ମୋ ମୁଣ୍ଡରେ ଦେଖି ୟାଙ୍କୁ ମାନେ ଅପରଚ୍ୟୁନିଟି ନାହିଁ ତାଙ୍କ ପାଖରେ, otherwise they are masters.
Definitely. ଅନେକ ଅନେକ ଧନ୍ୟବାଦ। ମୁଁ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। ଛଉ ନୃତ୍ୟ ବିଷୟରେ ଆମେ ସାର୍ଙ୍କ ସହିତ କିଛି ସମୟ ପୂର୍ବରୁ କଥାବାର୍ତ୍ତା ହେଉଥିଲେ। ଗୋଟେ ସମୟ ଥିଲା, ଆମେ ସମସ୍ତେ ଆମ ବାପା ମା ମାନଙ୍କ କଥା ଯଦି ଆମେ ଭାବିବା, ଆମ ଜେଜେବାପା ଜେଜେମାଙ୍କ କଥା ଭାବିବା, ଆମେ ସମସ୍ତେ ଭଗବାନଙ୍କ ସହ ଭାରି ଜଡ଼ିତ ହେଇକି ଥିଲୁ। ସକାଳୁ ଉଠିଲା ମାନେ, ମୁହଁ ଧୋଇଲା ମାନେ ବାପା ମା କହୁଥିଲେ, ଆଗ ମୁଣ୍ଡିଆ ମାର ଠାକୁରଙ୍କୁ। ସନ୍ଧ୍ୟା ହେଲା ମାନେ ଯେତେବେଳେ ଧୂପ ଦିଆହବ, ଘର ଯାକ ସମସ୍ତେ ବୁଲି ବୁଲି ମୁଣ୍ଡିଆ ମାରନ୍ତି ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ। ତେଣୁ ଏଇଟା ଗୋଟେ ସିଷ୍ଟମ ଥିଲା, ଗୋଟେ ବିଶ୍ୱାସ ଥିଲା। ଆପଣ ଭାବନ୍ତିନି ଯେ ଲୋକକଳା ସହିତ ଆଜିର ଯୁବପିଢ଼ିମାନେ ଯେଉଁଠି ଡିଟାଚମେଣ୍ଟ ବଢ଼ିଯାଉଛି, ଲୋକକଳାକୁ ଭୁଲି ଭୁଲି ଯାଉଛନ୍ତି, ଆମ କଳା ସଂସ୍କୃତି ପରମ୍ପରାକୁ ଭୁଲି ଯାଉଛନ୍ତି, ସେଠି ଭଗବାନଙ୍କ ପାଖରୁ ବି ସେମାନେ ଦୂରେଇ ଯାଉଛନ୍ତି ବୋଲି ଆଜିର ଯୁବ ସମାଜ?
ନିଶ୍ଚୟ, ମୁଁ ସେଥିରେ ସହମତ। କାହିଁକି ନା ମୁଁ ମୋର ଛୋଟବେଳର କଥା କହିବି। ଆମେ ଜେଜେବାପାଙ୍କ ପାଖରେ ବସି ରାମାୟଣ ମହାଭାରତ ଶୁଣି ଶୁଣି ଭଗବାନଙ୍କ ଉପରେ ମାନେ ମନ ଭିତରେ ଗୋଟେ ଭଗବତ ବିଶ୍ୱାସ ସୃଷ୍ଟି ହେଇଥିଲା। କିନ୍ତୁ ଆଜିକା ସମୟରେ ଯେତେ ଫାଷ୍ଟଲି ସମସ୍ତେ ରନ୍ କରୁଛନ୍ତି, ହାଇ ହାଲୋରେ ସବୁ ପ୍ରାୟ ସରିଯାଉଛି କହିବା ପାଇଁ ଚଳେ। ଯେମିତି ଆମ ବାପା ମା ମାନେ ଆମକୁ ଯେଉଁ ଭଗବତ ବିଶ୍ୱାସ ପାଇଁ ଅନୁପ୍ରାଣିତ କରିଥିଲେ, ଆମେ ଯଦି ଗାର୍ଡ଼ିଆନ୍ ହେଇଛୁ ବା ଆମେ ପ୍ୟାରେଣ୍ଟସ୍ ହେଇଛୁ, ଆମେ ଆମ ଛୁଆମାନଙ୍କୁ ସେଇ ସଂସ୍କାର ଦେବା। ମୁଁ କହିବି କି ନିଶ୍ଚୟ ଛୁଆମାନେ ଦିନେ, 2 ଦିନ, 4 ଦିନ, 5 ଦିନ ଆପଣଙ୍କୁ ଇଗ୍ନୋର କରିବେ ବା ସେଇଟା ଶିଖିବା ପାଇଁ ହୁଏତ ଅନିଚ୍ଛା ପ୍ରକାଶ କରିବେ, କିନ୍ତୁ କଣ୍ଟିନ୍ୟୁଅସଲି ତାକୁ ଯଦି ଆପଣ ଫୋର୍ସିବଲି ହଉ, ତାଙ୍କୁ ଭେରାଇଟି ୱେରେ ତାଙ୍କୁ ଡାଇଭର୍ଟ କରିକି ତାଙ୍କୁ ଯଦି ସେଇ ଜିନିଷ ତାଙ୍କ ମାଇଣ୍ଡ ଭିତରେ ଫିଡ୍ ଅପ୍ କରିବେ, ଦେ should definitely ତାକୁ ଗ୍ରହଣ କରିବେ ଏବଂ ଆମ ସଂସ୍କୃତି ବଞ୍ଚିବାରେ ସେ ବହୁତ ସାହାଯ୍ୟ ମଧ୍ୟ ହେଇପାରିବ।
ଅନେକ ଅନେକ ଧନ୍ୟବାଦ। ପୁଣି ଥରେ ଆମେ ଟୁକୁନାଙ୍କ ପାଖକୁ ଫେରିବାକୁ ଚାହିଁବୁ। ଟୁକୁନା, ଆପଣଙ୍କ ଭିଡ଼ିଓକୁ ଅନେକ ଯୁବ ସମାଜର ପିଲାମାନେ ଦେଖନ୍ତି। ସାଧାରଣ ପିଲାମାନେ ମୋବାଇଲଟିଏ ଖୋଲିଲେ ଟୁକୁନା ଭାଇଙ୍କ ଭିଡ଼ିଓ ଟିକେ ଦେଖିବେ ବୋଲି ଭାବନ୍ତି। ଆପଣ ସେଇ ପିଲାଙ୍କ ପାଇଁ କେତେବେଳେ ଭାବିକି ଭିଡ଼ିଓ କରିଛନ୍ତି ଯେ ଏଇ ଭିଡ଼ିଓଟି କଲେ ଯୁବ ସମାଜରେ କିଛି ଗୋଟେ ପରିବର୍ତ୍ତନ ମୁଁ ଆଣିପାରିବି ବୋଲି?
ନିହାତି। ମୁଁ ଯେତିକି ଭିଡ଼ିଓ ଆଜି ପର୍ଯ୍ୟନ୍ତ କରିଛି, ସବୁ କିଛି ଶିକ୍ଷା ଦେବା ପାଇଁ। ଏମିତି କୌଣସି ଭିଡ଼ିଓ ନାହିଁ ଯେଉଁଥିରେ କିଛି ଶିକ୍ଷା ନଥିବ। ଯେତେ ସାରା କ୍ୟାରେକ୍ଟର ମୁଁ ତିଆରି କରିଛି, ସବୁବେଳେ ଗୋଟେ କଥା ମୁଁ ଭାବେ। ମନେ କରନ୍ତୁ ଗୋଟେ ଟାଇମ୍ରେ କିଛି ଟ୍ରେଣ୍ଡିଂ ଟପିକ୍ ଚାଲି ଆସେ, ସେ ପଲିଟିକ୍ସରୁ ହଉ କି କୌଣସି ଖେଳରୁ ହଉ କିମ୍ବା କୌଣସି ସେକ୍ଟରରୁ କିଛି ଟ୍ରେଣ୍ଡିଂ ଟପିକ୍ ଚାଲି ଆସେ। ତା ଉପରେ ବି ଆମେ ଚିନ୍ତା କରିଛୁ ସବୁବେଳେ ଯେ କିଛି ଶିକ୍ଷା ଲୋକମାନଙ୍କୁ ଦେବା ପାଇଁ। ନହେଲେ ଲୋକମାନେ ଆମକୁ କାହିଁକି ସମୟ କାଢ଼ିକି ଦେଖୁଛନ୍ତି? ଖାଲି କମେଡ଼ି କଲେ ହେବ ନାହିଁ। ତା ଦେହରେ 70% କମେଡ଼ି କଲେ 30%ର ଶିକ୍ଷା ଲୋକମାନଙ୍କୁ ନିହାତି ଭାବରେ ପହଞ୍ଚିବା ଦରକାର। ମୁଁ ସବୁ ଟପିକ୍ ଉପରେ କରିଛି। ରିସେଣ୍ଟ କରିଥିଲି ମାଣବସା ଗୁରୁବାର ଉପରେ। ଗୋଟେ କଥା କହୁଛି ଯେ ଦୁଇ ଯା, ଜଣେ ଗାଁରେ ରହୁଛି, ଜଣେ ସହରରେ ରହୁଛି। ଦୁଇ ଜଣ ଯା ଆସିଛନ୍ତି ମାଣ ବସେଇବା ପାଇଁ। ଟପିକ୍ ହେଲା ଏହା। ତା ଭିତରେ ଦୁଇ ଜଣ ଯାଙ୍କର ଝଗଡ଼ା ହେଉଛି କୌଣସି ଗୋଟେ ଘର କଥାକୁ ନେଇ, ଜମି ଭାଗ ହେଇଯାଉଛି, ସ୍ୱାମୀ ସ୍ତ୍ରୀ ସମସ୍ତଙ୍କ ଭିତରେ ଗଣ୍ଡଗୋଳ, ପୂଜାଟା ହେଉନି। ମେନ୍ କଥା ହେଉଛି ଯେ ଯେଉଁ କାମ ପାଇଁ ସମସ୍ତେ ଆସିଛନ୍ତି ସେଇ କାମଟା ହେଉନି, ସେଇ ସଂସ୍କାର ଆଉ ସେଇ ସଂସ୍କୃତିଟା ଭିତରୁ ପଳାଉଛି। ଶାଶୁ କହୁଛି ଯେ ମୁଁ ବୋଧେ ମରିଗଲା ପରେ କିମ୍ବା ମୋ ପିଢ଼ିଟା ଚାଲିଗଲା ପରେ ବୋଧେ ଏ ପିଲାମାନେ ଆଉ ଏଇ କାମ କରିବେ ନାହିଁ କିମ୍ବା ଏ ପୂଜା କରିବେ ନାହିଁ। ତାହା ହେଉଛି ସମାଜକୁ ଶିକ୍ଷା ଯେ ଆପଣମାନେ ଦେଖନ୍ତୁ ଏବଂ ବଦଳି ଯାଆନ୍ତୁ। ବଡ଼ ପୂର୍ବପୁରୁଷମାନେ ଯାହା ପାଳନ କରିଆସୁଥିଲେ, ଯେଉଁ ପୂଜା, ଯେଉଁ ପାଠ, ଯେଉଁ ସଂସ୍କୃତି ଯାହାକୁ ଆମେ ମାନି ଆସୁଥିଲେ, ତାକୁ ଆମେ ମାନିକି ଚଳିବା। ସେଥିପାଇଁ ତ ଆମେ ପ୍ରତି ଅକେଜନ୍, ପ୍ରତି ପୂଜା ପର୍ବପର୍ବାଣୀ ଉପରେ କମେଡ଼ି କରୁ। ଖୁଦୁରୁକୁଣୀ ଓଷା ଉପରେ କମେଡ଼ି କରିବା ଆମର କ'ଣ ଦରକାର?
ଯେ ଖୁଦୁରୁକୁଣୀ ଓଷା ଉପରେ କମେଡ଼ି କଲେ ଲୋକମାନେ ଏହା ଜାଣିବେ ଯେ ଖୁଦୁରୁକୁଣୀ ଓଷା ଅଛି, ବଞ୍ଚିଛି ଏବଂ ଆଗକୁ ବଞ୍ଚିବ ମଧ୍ୟ। ଯଦି ଆମ ଭିତରେ ଏ ସଂସ୍କୃତି ଆଉ କଳା ନ ବଞ୍ଚିବ, ପୂର୍ବପୁରୁଷଙ୍କ କଥା ଆମ ଭିତରେ ନ ରହିବ, ବୋଧ ହୁଏ ଆ ପର ପିଢ଼ି ଏହାକୁ ସବୁ ଭୁଲିଯିବେ। ଲୋକ କହିବେ ମାଣ ବସେଇବା ହେଉଛି ଗୋଟେ ପୁରୁଣା ପ୍ରଥା, ମୋ ଶାଶୁ ବସାଉଥିଲେ, ମୋର ଆଉ ପାରୁନି, କିଏ ଯିବ ଘର ଭିତରେ ଯେଉଁ ଝୋଟି ପକା, ଚିତା କର, ସିଏ ସକାଳ 3ଟାରୁ କିଏ ଉଠିବ, 8ଟା ବେଳେ କ'ଣ ଉଠିଲେ ମାଣବସା ହେବନି। ଏ ସଂସ୍ଥା ବୋଧ ହୁଏ ବନ୍ଦ ହେଇଯିବ ଯଦି ଆମେ ତାକୁ ଧ୍ୟାନ ନ ଦେବା। ସେଥିପାଇଁ ମୁଁ ସବୁ କମେଡ଼ି ଭିଡ଼ିଓରେ କିଛି ନା କିଛି ଶିକ୍ଷା ରଖିଥାଏ ଆଉ ସଂସ୍କୃତିକୁ ଟିକେ ଆଟାଚ୍ କରିକି ରଖିଥାଏ।
ଟୁକୁନାଙ୍କ ବିଷୟରେ ବହୁତ ଥର ମୁଁ କମେଣ୍ଟସରେ ଟୁକୁନାଙ୍କର ପଢ଼ିଛି ଯେ ସମସ୍ତେ କୁହନ୍ତି ଯେ ଟୁକୁନା ଷ୍ଟାଇଲିଷ୍ଟଙ୍କ ଭିତରେ ଟିକେ ପପୁ ପମ୍ପମଙ୍କର ଛାପ ରହେ ବୋଲି। ଆଉ ବେଳେବେଳେ ଲୋକ ଏମିତି ବି କୁହନ୍ତି ଯେ ବଡ଼ ବରଗଛ ତଳେ ଛୋଟ ବରଗଛଟା ବେଶୀ ବଡ଼ ହେଇପାରିବନି ବୋଲି।
ନାଇଁ, ସେମିତି ତ ହେଇନି। ଯଦି ଉଧେଇ ପାରିନଥାନ୍ତି ତ ଆଜି ଆପଣମାନଙ୍କ ସାମ୍ନାରେ ନଥାନ୍ତି। ଦ୍ୱିତୀୟ କଥା ହେଉଛି, ମୋ ଭିତରେ ପପୁ ସାର୍ଙ୍କ ଛାପ ରହିବା କଥା ମୁଁ ଏହା କହିବି ଯେ ପୁଅର ଗୁଣ ବାପାଙ୍କର, ପୁଅ ଭିତରେ ବାପାଙ୍କର ନିହାତି ଭାବରେ 40% ଗୁଣ ରହିବ, ଏହା ସାଇନ୍ସ କହୁଛି। ଯଦି ହୋ ସିଏ ମୋର ବାୟୋଲୋଜିକାଲ ଫାଦର ନୁହନ୍ତି, ତଥାପି ମୁଁ ଯେତିକି ଶିକ୍ଷା କରିଛି, ଗୁରୁ ଦ୍ରୋଣଙ୍କର ଶିକ୍ଷା ଯେମିତି ରହିଥିଲା ଏକଲବ୍ୟଙ୍କ ଭିତରେ, ସେମିତି ରହିବ। କିଛି ନା କିଛି କଥା ତ ରହିବ। ତିଆରି କରିଛନ୍ତି ମାନେ ତ ନିହାତି ଭାବରେ ତାଙ୍କ କଥା ଆଉ ତାଙ୍କ ଜିନିଷ କିଛି ରହିବ।
ବହୁତ ବହୁତ ଧନ୍ୟବାଦ ଆମର ତିନି ଜଣ ପ୍ୟାନେଲ ଅତିଥିଙ୍କୁ।
ଧନ୍ୟବାଦ।
ଏବଂ ପିପିଏଲ୍ ଓଡ଼ିଆର ସମଗ୍ର ଟିମ୍କୁ ମୁଁ ଏଇଆ ନିହାତି ରିକ୍ୱେଷ୍ଟ କରିବି ଯେ ଏତେ ସୁନ୍ଦର ସୁନ୍ଦର ବ୍ୟକ୍ତିତ୍ୱମାନଙ୍କ ସହିତ ଏତେ କମ୍ ସମୟର କଥାବାର୍ତ୍ତା କୋଉଠି ନା କୋଉଠି ଇନଫ୍ ହେଉନାହିଁ। ତେଣୁ ରାଜ ସାର୍ ଯଦି ଅଧିକା ସମୟ ଓଡ଼ିଶାରେ ରହିବେ, ମୁଁ ଡେଫିନେଟଲି ସାର୍ଙ୍କ ସହିତ ଗୋଟେ ୱାନ୍ ଟୁ ୱାନ୍ ଡେଫିନେଟଲି କେବେ ଗୋଟେ ହୋଷ୍ଟ କରିବାକୁ ଚାହିଁବି। Thank you so much to three of you. ଅନେକ ଅନେକ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଆପଣମାନଙ୍କ ସହିତ ମଞ୍ଚ ଉପରେ ଯୋଡ଼ି ହେବୁ। ଅନେକ ଅନେକ ଧନ୍ୟବାଦ।